ଦାବି। ଆରେ ବିଧାୟକଙ୍କ ଗୁଣ୍ଡା ବାବୁ ନାୟକକୁ ଗିରଫ କରିବା ଆମର ଦାବି। ଆରେ ବିଧାୟକଙ୍କ ଗୁଣ୍ଡା ବାବୁ ନାୟକକୁ ଗିରଫ କରିବା ଆମର ଦାବି। ଆରେ ବିଧାୟକ ତୁଷାରକାନ୍ତି ବେହେରା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କ'ଣ ହେଇଛି ଆପଣ ବସିଛନ୍ତି ଆସି ଥାନାରେ?
ତ ଆଜିର ଏଇ ଯୋଉ ଧାରଣା, ଅସ୍ତରଙ୍ଗ ବ୍ଲକର ବହୁ ଚର୍ଚ୍ଚିତ ଘଟଣା, ବରାଙ୍ଗ ଗ୍ରାମର ଯୋଉ 23ଟି ଅନୁସୂଚିତ ପରିବାର ଆଜି ଧାରଣାରେ ନିଜର ସ୍ଥିତିବାନ ପ୍ଲଟର ପଟା ଧରି ବସିଛନ୍ତି। ସେମାନେ ଆଜିକୁ 5 ବର୍ଷ ଧରି ନିଜର ସ୍ଥିତିବାନ ଜମିରେ ଧାନ ରୋଉଛନ୍ତି, ମେଡିସିନ ପକାଉଛନ୍ତି। କିନ୍ତୁ ଯେତେବେଳେ ଧାନ କାଟିବା ପାଇଁ ଯାଆନ୍ତି, ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରାଙ୍କର ସମ୍ପର୍କ ଏବଂ ତାଙ୍କର ଗୁଣ୍ଡା ଦିବାକର ଛାଟୋଇ ଏବଂ ବାବୁ ନାୟକଙ୍କ ନିର୍ଦ୍ଦେଶରେ ଯୋଉ 12 ଜଣ ମୁଦଲା ଆମେ ଦେଇଛୁ ସେମାନଙ୍କର ନାଁ ଲେଖିକି, ସେମାନେ ଏମାନଙ୍କୁ ତାଙ୍କ ଜମି ଉପରେ ବାନ୍ଧି ମାଡ଼ ମାରି ତାଙ୍କ ଆଖି ଆଗରେ ତାଙ୍କ ଫସଲ କାଟି ନେଇଯାଆନ୍ତି ଏବଂ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ସେମାନଙ୍କ ଜମିରୁ ବିକ୍ରି କରିସାରିଲେଣି, ତା ପୁଣି ଗୋଟିଏ ନମ୍ବରରେ 4ଟି ଟ୍ରାକ୍ଟର ବ୍ୟବହାର କରି। ଏହି ବାବଦରେ ବରାଙ୍ଗବାସୀ ଅସ୍ତରଙ୍ଗ ଥାନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦେଇଛନ୍ତି। ପୁରୀ ଜିଲ୍ଲା ତହସିଲଦାରଙ୍କୁ ଜଣାଇଛନ୍ତି, ସବକଲେକ୍ଟରଙ୍କୁ ଜଣାଇଛନ୍ତି, ଏସ୍ପିଙ୍କୁ ଦେଖାଇଛୁ। ତେଣୁକରି ଏହି ବାବଦରେ ସମଗ୍ର ପ୍ରଶାସନକୁ ମଧ୍ୟ ଜଣାଯାଇଛି। ଆଇଏସି ମଧ୍ୟ ଏହି ବାବଦରେ ଗୋଟିଏ ବି କେସ୍ ରୁଜୁ କରିନଥିଲେ। ହାଇକୋର୍ଟ ଡାଇରେକ୍ସନରେ 3ଟି ମାମଲା ରୁଜୁ କରିଛନ୍ତି ମୁଦଲାମାନଙ୍କ ବିରୁଦ୍ଧରେ। ରୁଜୁ କଲା ପରେ ମଧ୍ୟ ସେମାନେ ପୂର୍ବପରି ମାଟି ଉଠାଉଛନ୍ତି, ଏମାନଙ୍କୁ ମାଡ଼ ମାରୁଛନ୍ତି। ଏହି ବାବଦରେ ଆମେ ଗତ 5 ମାସ ତଳେ ପିପିଲିରୁ ନବୀନ ନିବାସ ଆମର ଦୁଃଖ ଜଣାଇ ଚାଲି ଚାଲି ଆସୁଥିବା ବେଳେ ପିପିଲି ପୋଲିସ ଏବଂ କମିଶନରେଟ୍ ପୋଲିସ ଆମକୁ ଉତ୍ତର ଛକଠାରେ ଅଟକାଇଥିଲେ ଏବଂ 5 ଦିନ ଭିତରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5 ଦିନ ପୁରୀ ଆଜିକୁ 5 ମାସ ବିତିଲାଣି, ଆଜି ପର୍ଯ୍ୟନ୍ତ ବରାଙ୍ଗ ଗ୍ରାମବାସୀ ନ୍ୟାୟ ପାଇପାରିଲେ ନାହିଁ। ଆଜି ଆମେ ଧାରଣାରେ ବସିଛୁ। ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟି ଆମର ଦୁଃଖ ଜଣାଇବୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେବୁ। ଯଦି ଏହା ପରେ ମଧ୍ୟ ବରାଙ୍ଗବାସୀଙ୍କୁ ନ୍ୟାୟ ନ ମିଳେ, ତେବେ ଯେଉଁ ଯେଉଁ ରାଜନୈତିକ ସ୍ତରରେ ଆମେ ଜଣେଇଛୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଛୁ, ସେମାନଙ୍କୁ ପକ୍ଷ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଉପମୁଖ୍ୟମନ୍ତ୍ରୀ ସେ ଏରିଆର, ଆପଣ ତାଙ୍କୁ ଜଣେଇଥିଲେ ପ୍ରଭାତୀ ପରିଡ଼ା?
ନାଇଁ, ପ୍ରଭାତୀ ପରିଡ଼ାଙ୍କୁ ତ ଜଣାନି ଯେ ତାଙ୍କର ଉଚ୍ଚ, ଆମେ ତ ପ୍ରଥମେ ଉଚ୍ଚ ପଦସ୍ଥ ଅଫିସରଙ୍କୁ ଜଣାଉଛୁ ନା, ପ୍ରଭାତୀ ପରିଡ଼ା ତ ମୁଖ୍ୟମନ୍ତ୍ରୀଙ୍କ ତଳେ ନା, ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦେଖାହବୁ। ଯଦି ଏହାପରେ କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ, ତେବେ ଆଗାମୀ ଦିନରେ ଆମେ ସେମାନଙ୍କୁ ପକ୍ଷ କରିକି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଥାନା ଆଇଆଇସି କ'ଣ କହିଥିଲେ ଯୋଉ ଆପଣ ଯେତେବେଳେ କମ୍ପ୍ଲେନ୍ କରିଥିଲେ?
ଦେଖନ୍ତୁ, ଥାନା ଆଇଏସି ତ ଥାନାରେ ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦିଆଯାଇଛି। ଆଇଏସି ଏଥିରେ କୌଣସି ମାମଲା ରୁଜୁ କଲେ ନାହିଁ। ଖୋଲାଖୋଲି କଥା କହିବାକୁ ଗଲେ ଆଇଏସି ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। କାରଣ ପ୍ରାୟ 23ଟି ପରିବାର 5 ବର୍ଷ ହେଲାଣି ତାଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତିତ ହେଉଛନ୍ତି, ଏତଲା ଦେଉଛନ୍ତି, ଆଇଏସି କେସ୍ ରେଜିଷ୍ଟ୍ରି କରୁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମାମଲା ରୁଜୁ ହେଲା ନାହିଁ। ଆନ୍ଦୋଳନ ପରେ ମଧ୍ୟ ସେ ଯାଇକି 3ଟି ମାମଲା ରୁଜୁ କଲେ। ତେଣୁକରି ଏଥିରେ ମାଟି ଚୋରି ବାବଦରେ ମଧ୍ୟ ତହସିଲଦାରଙ୍କୁ ଜଣାଯାଇଛି। ଏ ବାବଦରେ ସ୍ଥାନୀୟ ବିଧାୟକ, ଅସ୍ତରଙ୍ଗ ଆଇଏସି, ଅସ୍ତରଙ୍ଗ ତହସିଲଦାର ଏବଂ ଯେଉଁ ବିଧାୟକ ଗୁଣ୍ଡା ବାବୁ ନାୟକ ଏବଂ ଦିବା ଛାଟୋଇ, ଏଇମାନଙ୍କ ନିର୍ଦ୍ଦେଶରେ ହିଁ ଏହିସବୁ କାମ ହେଉଛି। ଗିରଫ କରିବା ଆମର ଦାବି। ଆରେ ବିଧାୟକ ତୁଷାରକାନ୍ତି ବେହେରାଙ୍କ ଗୁଣ୍ଡା ଦିବାକର ଛାଟକୁ ଗିରଫ କରିବା ଆମର ଦାବି। ଆରେ ଦିବାକର ଛାଟକୁ ଗିରଫ କରିବା ଆମର ଦାବି। ଆରେ ଅସ୍ତରଙ୍ଗ ବ୍ଲକର ଦିବାକର ଛାଟକୁ ଗିରଫ କରିବା ଆମର ଦାବି। ଆରେ ଅସ୍ତରଙ୍ଗ ବିଧାୟକ।
ମାଉସୀ, ଆପଣଙ୍କ ନାଁଟା ଟିକେ କହିବେ?
ମଲ୍ଲିକା ସାହୁ,
ମାଉସୀ, କେଉଁଠୁ ଆସିଥିଲେ?
ଅସ୍ତରଙ୍ଗରୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସ୍ତରଙ୍ଗ ବରାଙ୍ଗରୁ ଆମେ ଆଇଛୁ। ଆମେ ସେଇ ଜମିବାଡ଼ି ଧାନ ରୁଆ ରୁଇ କରିଦେଉଛୁ। ରୁଆ ରୁଇ ବେଳେ ଆମକୁ ଆଉ କିଛି କହୁନାହାନ୍ତି। ଧାନ କାଟିଲା ବେଳକୁ ଗଲେ ଆମେ ବାଡ଼ିଆ ବାଡ଼ି କରି ଧାନ ଜୋର ଜବରଦସ୍ତି କରି କାଟି ନେଇଯାଉଛୁ। ଅସ୍ତରଙ୍ଗ ଥାନାରେ ଆଉ ତହସିଲରେ ସବୁ ଏଫଆଇଆର ଦେଲୁ, ଆମ କଥା କେହି ଶୁଣିଲେନି।
କିଏ ମାଉସୀ ବାଡ଼ିଆ ବାଡ଼ି କରୁଛନ୍ତି?
ସେ ଆଳସାହି ବେହେରା ମାନେ କୃଷ୍ଣ, ସେମାନେ କହୁଛନ୍ତି ଆଉ ଆମ ଘର ବାଡ଼ ଜମି ଆମେ ନନେଇ କ'ଣ ତେମେ ନେବୁ କି?
ଆଚ୍ଛା, କ'ଣ ପାଇଁ କ'ଣ କହୁଛନ୍ତି ସେମାନେ?
ଆମର ପଟା ପାଇଛୁ, ତେମେ କ'ଣ ଜୋର ଜବରଦସ୍ତି କରି କ'ଣ ନଉଛ? ଧାନ କାଟି ନେଇଯିବ ନା, ଗୋଟାଏ ମାଡ଼ ତଳେ ପଡ଼ିବନି, ସବୁ ତମ ପିଠିରେ ପଡ଼ିବ। ଆମକୁ ଏମିତି ବାଡ଼ିଆ ପିଟା କଲେ। ଆମେ ସେଇଠୁ କ'ଣ କଲୁ, ସେ ବହୁତ ଲୋକ, ଆମେ ସେଇଠୁ କ'ଣ କରୁ, ବାଡ଼ିଆ ପିଟା ଖାଇକି ସେଇଠୁ ଫେରି ଆସୁ। ଧାନ କିଆରି କଟେଇ ଆମକୁ ଦଅନ୍ତିନି। ଧାନ କାଟିଥବୁ ଭଲ ମନ୍ଦ କରି ବାଡ଼ାନ୍ତି ଆମକୁ। ଆମେ ସେଇଠୁ ଆସୁ ଭାରି। ଆସିଲା ଭାରି ଥାନା ତହସିଲ କେହି ଶୁଣିଲେନି। କେହି ଯଦି ଶୁଣିଲେନି, ଆମେ କହିଲୁ ଥାନା ତହସିଲକୁ କହିଲୁ। ଆମେ କହିଲୁ ତେମେ ତାହେଲେ ଟଙ୍କା ପାଇବ ବୋଲି ଚାକିରି କରିଛ, ଆମକୁ ନ୍ୟାୟ ଦେବା ପାଇଁ କେହି ଚାକିରି କରିନ। ସେଇଠୁ ଆମେ ଗୋଟେ ରହିଲୁ, ନେଇଗଲା କଥା କେହି ନ୍ୟାୟ ଦିଅନ୍ତିନି, କୌଣସି ଆମ କଥା କେହି ଶୁଣିଲେନି। ଆଉ ଏମିତି ହେଇକି
ଆପଣ ଅମଳ କରୁଛନ୍ତି, କିନ୍ତୁ ଯେତେବେଳେ ଅମଳ ଟାଇମ୍ ହେଉଛି ସେମାନେ ଆସି ଚୋରି।
ଧାନ ଆମେ ରୋଇ ଦଉଛୁ, କାଟିବାକୁ ଗଲାବେଳେ ବାଡ଼ିଆ ପିଟା କରୁଛନ୍ତି।
ହଁ, ଯେଉଁ ଧାନ ରହୁଛନ୍ତି, ଆପଣ ନିଜ ଜମିରେ ଧାନ ରହୁଛନ୍ତି ତ,
ହଁ, ସେଇଠି ଆପଣ ଏ ପଟା ଦେଖୁନା, ସେ ପଟା ହିଁ
କିନ୍ତୁ ସେମାନେ ଜବରଦସ୍ତି ଦାଦାଗିରି କରିକି ନେଇଯାଉଛନ୍ତି।
ଦାଦା କରି ଖାଉନ୍ତି। ଆଉ ତହସିଲ ଥାନା କହୁନାହାନ୍ତି କି ଆରେ ଏମାନେ ତ କ'ଣ ଅଭିଯୋଗ କରୁଛନ୍ତି, ତାଙ୍କ ଧାନ କ'ଣ କାଟି ନେଇ ଯାଉଛ, ଆସ ଏ କଥାଟାକୁ ଟିକେ ଫାଇନାଲ କରିବା, କାହାର କେତେ ଦୂର କ'ଣ କଥାଟା ଦେଖିବା, କାହା ପଟେ ଭୁଲ କାହାର ତ କିଛି ସାହାଯ୍ୟ କରୁନାହାନ୍ତି।
ପୋଲିସ କିଛି ଆପଣଙ୍କୁ ସାହାଯ୍ୟ କରୁନି?
ଏଇ ତୁଷାରକାନ୍ତ ବଳରେ କରିଦେଉଛନ୍ତି। ଆଉ ତାଙ୍କ ସରପଞ୍ଚ ତାଙ୍କ ପଟେ ସମସ୍ତେ ଏଇଆ ଲୋକ ସଂଖ୍ୟାରେ ଲୋକ ବଳୁଆ, ଧାନ ବଳୁଆ ସବୁ ଏମିତି ଜୋର ଜବରଦସ୍ତି କରି ଜମିବାରି ନେଇ ଖାଉଛନ୍ତି।
ଆପଣ ଏରିଆରେ ଯେଉଁ ସରପଞ୍ଚ ଅଛନ୍ତି, ସିଏ ବି କିଛି ନୁହଁ।
ଆଉ ଆମକୁ ସରକାର ଦେଇଥିଲା ଜମିହୀନ ଲୋକ ବୋଲି, ଆଉ ସେ ଜୋର ଜବରଦସ୍ତି କରି ଖାଉଛନ୍ତି।
ହୁଁ ହୁଁ
ସେମାନେ ବି ଯେଉଁଠି ଘର କରିକି ଅଛନ୍ତି, ସେ ବି ସେଇ ଅନାବାଦୀରେ ଅଛନ୍ତି, ଘର କରିଅଛନ୍ତି। ଆମେ ସେମିତି ଧାନ ଫସଲ କାହିଁ ଜୋର ଜବରଦସ୍ତି କରିନୁ, ତମେ କେତେ ନେବ ଧାନ କାଟିକି ଭଲ ମନ୍ଦ କରିବ, ତମେ ରହୁଥିବ, ଆମେ ସେମିତି କାଟିକି ନେଉଥିବୁ, ଏମିତି କୁହନ୍ତି।
ଆପଣଙ୍କ ଘରଠୁ ବିଧାୟକ ଘର କେତେ ବାଟ?
ଆମ ଘର ହେଉଛି ଟିକେ ବିଲ ଠଉଁ ଟିକେ ଅଧିକା ବାଟ ହେବ। ସିଏ ହେଉଛି ତାଙ୍କର ଏକ କୁଳିକିଆ, ଆମର 2 କୁଳିକିଆ। ଆମେ 2ଟା ନଈ ପାରିଗଲେ ସେ ବିଲ ପାଖକୁ ଯିବୁ। ତାଙ୍କର ଏକ କୁଳିକିଆ, ତାଙ୍କର ଏକ କୁଳିକିଆ। ହଁ, ଆମର 2ଟା ନଈ ପାରିଗଲେ ସେ ଜମି ପାଖକୁ ଯିବୁ।
ହୁଁ ହଉ ସରିଲା।